ଆଉ ମିଳିବନି ପେଟ୍ରୋଲ। ଦିଲ୍ଲୀରେ ସରିଯିବ ପେଟ୍ରୋଲ ଗାଡ଼ି। ସମସ୍ତେ ଚଢ଼ିବେ ଏଣିକି ଇଭି ଗାଡ଼ି। ସରକାର ଆଣିଛନ୍ତି କଠୋର ନିୟମ। ଦେଶର ରାଜଧାନୀରେ ମିଳିବନି ପେଟ୍ରୋଲ ଗାଡ଼ି। ସରକାର ଆଣିଛନ୍ତି ଏମିତି କିଛି କଠୋର ନିୟମ। ଏଣିକି ସମସ୍ତେ ଚଢ଼ିବେ ଇଭି ଗାଡ଼ି। ପରିବେଶ ସୁରକ୍ଷା, ବିଶେଷ କରି ବିଷାକ୍ତ ଧୂଆଁରୁ ଦିଲ୍ଲୀକୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ପରିବହନ ବିଭାଗ ପକ୍ଷରୁ ଦିଲ୍ଲୀ ବୈଦ୍ୟୁତିକ ଯାନ ନୀତି 2026-2030ର ଚିଠା ପ୍ରସ୍ତାବ ଜାରି କରାଯାଇଛି। ଏହି ନୂତନ ନୀତି ଅନୁଯାୟୀ ଆସନ୍ତା କିଛି ବର୍ଷ ମଧ୍ୟରେ ପେଟ୍ରୋଲ ଚାଳିତ ଦୁଇଚକିଆ, ତିନିଚକିଆ ଯାନର ପଞ୍ଜୀକରଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏକ କଠୋର ସମୟସୀମା ଧାର୍ଯ୍ୟ କରାଯାଇଛି। ବିଶେଷ କରି ଶୀତ ଦିନେ ଦିଲ୍ଲୀରେ ଦେଖାଯାଉଥିବା ଭୟଙ୍କର ସ୍ମଗ୍ ବା ବିଷାକ୍ତ କୁହୁଡ଼ିକୁ ନିୟନ୍ତ୍ରଣ କରିବା ଏହି ନୀତିର ମୂଳ ଲକ୍ଷ୍ୟ। 2027 ମସିହା ଜାନୁଆରୀ 1 ତାରିଖରୁ ଦିଲ୍ଲୀରେ କେବଳ ବୈଦ୍ୟୁତିକ ତିନିଚକିଆ ଯାନର ନୂତନ ପଞ୍ଜୀକରଣ ହୋଇପାରିବ। ସେହିପରି 2028 ଏପ୍ରିଲ 1 ତାରିଖ ପରଠାରୁ ପେଟ୍ରୋଲ ଚାଳିତ ଦୁଇଚକିଆ ଗାଡ଼ି ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ ହେବ। କେବଳ ଇଲେକ୍ଟ୍ରିକ୍ ମଡେଲକୁ ଅନୁମତି ମିଳିବ। 2026 ଜାନୁଆରୀରୁ ହିଁ ନୂତନ ପେଟ୍ରୋଲ ବା ଡିଜେଲ ଗାଡ଼ି କିଣିବା ଉପରେ ରୋକ ଲଗାଯାଇଛି। ଏଥିସହିତ ସରକାରୀ ଗାଡ଼ି, ସ୍କୁଲ ବସ୍ ଗୁଡ଼ିକର ପର୍ଯ୍ୟାୟକ୍ରମେ ବୈଦ୍ୟୁତିକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଲୋକଙ୍କୁ ଏହି ନୂତନ ବ୍ୟବସ୍ଥା ପ୍ରତି ଆକୃଷ୍ଟ କରିବା ପାଇଁ ସରକାର ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରିଛନ୍ତି। ଇଲେକ୍ଟ୍ରିକ୍ ଦୁଇଚକିଆ, ତିନିଚକିଆ, ମାଲବାହୀ ଯାନ ଉପରେ ବ୍ୟାଟେରୀ କ୍ଷମତା ଅନୁଯାୟୀ ସବସିଡି ପ୍ରଦାନ କରାଯିବ। ପୁରୁଣା ପ୍ରଦୂଷଣକାରୀ ଗାଡ଼ିକୁ ସ୍କ୍ରାପ୍ ବା ନଷ୍ଟ କରିବା ପାଇଁ ମଧ୍ୟ ବିଭିନ୍ନ ବର୍ଗରେ 10,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିଛନ୍ତି ସରକାର। ଏହା ବ୍ୟତୀତ ବୈଦ୍ୟୁତିକ ଯାନ କ୍ରୟ କଲେ ରୋଡ ଟ୍ୟାକ୍ସ, ପଞ୍ଜୀକରଣ ଶୁଳ୍କରୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଦିଲ୍ଲୀ ସରକାର ଦିଲ୍ଲୀ ଟ୍ରାନ୍ସକୋ ଲିମିଟେଡ୍କୁ ନୋଡାଲ ଏଜେନ୍ସି ଭାବରେ ନିଯୁକ୍ତ କରିଛନ୍ତି, ଯିଏ ସହର ସାରା ଚାର୍ଜିଂ ଷ୍ଟେସନ, ବ୍ୟାଟେରୀ ସ୍ୱାପିଂ ଏମିତି କିଛି କେନ୍ଦ୍ର ସ୍ଥାପନର ତଦାରଖ କରିବେ। ବ୍ୟାଟେରୀରୁ ସୃଷ୍ଟି ହୋଇଥିବା ବର୍ଜ୍ୟବସ୍ତୁକୁ ପରିଚାଳନା କରିବା ପାଇଁ ପରିବେଶ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। Bureau report, Argus digital.